ଜାମିନ ମିଳିବା ପରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ବୁର୍ଲା ବଡ଼ ମେଡିକାଲରୁ ଦେବଗଡ଼ ଫେରିଛନ୍ତି। ବିଧାୟକ ପାଣିଗ୍ରାହୀ ତିଳେଇବଣି ବ୍ଲକ ସଦର ମହକୁମାରେ ପହଞ୍ଚିବା କ୍ଷଣି ଶହ ଶହ ବିଜେପି ନେତା ଓ କର୍ମୀ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହାସହ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ଦେବଗଡ଼ର ପ୍ରଧାନପାଟ ପର୍ଯ୍ୟଟନସ୍ଥଳୀକୁ ନେଇଥିଲେ। ସେଠାରେ ସେ ଇଷ୍ଟଦେବୀ ମା ପ୍ରଧାନପାଟେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ବିରୋଧୀ ଦଳର ହୋଇଥିବାରୁ ଏବଂ ବିଧାନସଭା ଅଧିବେଶନରେ କୃଷକ ଆତ୍ମହତ୍ୟା ଭଳି ପ୍ରସଙ୍ଗ ଉଠାଇଥିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଇଥିବା ସେ କହିଛନ୍ତି। ସେ ଅଭିଯୋଗ ଦେଇଥିଲେ ବି ବିଡିଓଙ୍କୁ ଗିରଫ କରାନଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁବାସ।
ତେଣୁ ପୋଲିସ ଯାହା ମାନେ ଆରେଷ୍ଟ କଲା, ଟୋଟାଲି ଆରେଷ୍ଟଟା ହେଉଛି ଇଲିଗାଲ। କାହିଁକିନା ପୋଲିସ କେଉଁ ଜାଗାରୁ ଆରେଷ୍ଟ କଲା? ସିଏ ଆରେଷ୍ଟ କରିଛି ଭୁବନେଶ୍ୱରରୁ, କିନ୍ତୁ ମୁଁ ଏସ୍ପି ଦେଖିଲି, ସ୍ପିକରକୁ ଯେଉଁ ଲେଖିକି ଦେଇଛନ୍ ଏସ୍ପି, ସେଇଟା ଲେଖିଛନ୍ କୁଣ୍ଢେଇଗୁଡ଼ା କଟେଜ ସେଫ୍ଟି ବୋଲିକି। ତେଣୁ ସେମାନେ ପୋଲିସ ବାଲା ଯେତେ ଲୁଚା ଛପା କରିକି, ଯେତିକି ମାନେ ଉପର ଆଡ଼ୁ ଯାହା ତାଙ୍କ ପ୍ରେସର ଅଛି, ଯେଉଁଟାକି ବିନା ଇନକ୍ୱାରିରେ, ବିନା କିଛି ନ କରିକିରି ରାତି ଅଧିଆ ଯାଇକି ଆରେଷ୍ଟ କରିବା କେତେ ଦୂର ଯଥାର୍ଥ?